ମହିଳା ଓ ବାଳିକା ଗ୍ରାମପଞ୍ଚାୟତ ପ୍ରକଳ୍ପ ଆନୁକୂଲ୍ୟରେ ମହିଳାଙ୍କ ପ୍ରତି ହିଂସାକୁ ବିରୋଧ କରି 16 ଦିନିଆ ସଚେତନ କାର୍ଯ୍ୟକ୍ରମର ଆଜି ଅପରାହ୍ନରେ ଗଁନ୍ଦିଆ ବ୍ଲକ ସଭାଗୃହରେ ସମାରୋପ ହୋଇଯାଇଛି। ସୂଚନା ଥାଉକି, ଗତ 25 ନଭେମ୍ବରରୁ ଆରମ୍ଭ ହୋଇ ଆଜି ମାନବୀୟ ଅଧିକାର ଦିବସରେ ଶେଷ ହୋଇଛି। ଏହି ସଭାରେ ଗଁନ୍ଦିଆ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ଏନ୍ଏଚ୍ଏମ୍ ଆଡଲସେଣ୍ଟ ମେଣ୍ଟର ପ୍ରଳୟ ଦାସ, ସମ୍ମାନିତ ଅତିଥି ଭାବେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ବ୍ଲକ ଅଧିକାରିଣୀ ଉର୍ମିଳା ଦେହୁରୀ, ଏବିଇଓ ଜ୍ୟୋତିର୍ମୟୀ ନାଥଶର୍ମା, ବିପିସି ମିଶନ ଶକ୍ତି ସସ୍ମିତା ରାଉତ, ବିପିଏମ୍ ବୀରକିଶୋର ପଣ୍ଡା, ଗଁନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ପ୍ରଦୀପ ଦାସ, ବାଳିକା ଓ ମହିଳା ଗ୍ରାମପଞ୍ଚାୟତ ପ୍ରକଳ୍ପର ଜିଲ୍ଲା ସଂଯୋଜିକା ବିଜୟଲକ୍ଷ୍ମୀ ସିଂ ଓ ପୋରୁହଖୋଜ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ଯୋଗଦେଇ ଘରୋଇ ହିଂସା ଓ କିଶୋରୀମାନଙ୍କ ପ୍ରତି ହେଉଥିବା ଯୌନ ଉତ୍ପୀଡନ, କର୍ମକ୍ଷେତ୍ରରେ କର୍ମଜୀବୀ ମହିଳାମାନଙ୍କ ଉପରେ ହେଉଥିବା ଶାରୀରିକ ଓ ମାନସିକ ସ୍ତରରେ ନିର୍ଯାତନା, ଲିଙ୍ଗଗତ ଭେଦଭାବ ଓ ବାଲ୍ୟ ବିବାହ, ଯୌତୁକ ପ୍ରଥା ପରି କୁସଂସ୍କାର ଏବଂ କୁପ୍ରଥା କିପରି ଭାବେ ସମାଜରୁ ଦୂର ହୋଇପାରିବ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବା ସହିତ ଆଜିର ବିଶ୍ୱ ମାନବୀୟ ଅଧିକାର ଦିବସରେ ଏହି ସବୁ କୁସଂସ୍କାର ଓ କୁପ୍ରଥା ଓ ମହିଳାମାନଙ୍କ ପ୍ରତି ସମସ୍ତ ପ୍ରକାର ହିଂସାକୁ ବିରୋଧ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଗଁନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ମହିଳା ଓ ଶିଶୁ ସୁରକ୍ଷା ନିମନ୍ତେ ସଚେତନାମୂଳକ କାର୍ଯ୍ୟକ୍ରମ ପାଇଁ ଜିପିଡିପିରେ ବଜେଟ୍ ଅନ୍ତର୍ଭୁକ୍ତ କରିବା ପାଇଁ ଚଳିତ ବର୍ଷର ଶେଷ ପଞ୍ଚାୟତ ଗ୍ରାମ ସଭାରେ ପଞ୍ଚାୟତଗୁଡ଼ିକୁ ପତ୍ର ମାଧ୍ୟମରେ ସୂଚିତ କରିଥିବାରୁ ବିଡିଓ ଓ ଜିପିଓ ଅଭିରାମ ନାୟକଙ୍କୁ ଆଜିର ସଭା ମାଧ୍ୟମରେ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, କିଶୋରୀ ବାଳିକା, ଏଏନ୍ଏମ୍ ଓ ଓକିଲ ଅଂଶଗ୍ରହଣ କରିଥିଲେ। ବାଳିକା ଓ ମହିଳା ଗ୍ରାମପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟାଲ ସଭାପତିତ୍ୱ କରିବା ସହିତ ଏହି ସଭା କାର୍ଯ୍ୟ ପରିଚାଳନା କରିଥିଲେ।
କୌଣସି ପରିସ୍ଥିତିରେ ମହିଳା ଏବଂ ବାଳିକାମାନଙ୍କ ପ୍ରତି ହେଉଥିବା ହିଂସାକୁ ପ୍ରଶ୍ରୟ ଦେବା ନାହିଁ। ଦୃଢ଼ ଭାବରେ ପ୍ରତିବାଦ କରିବା। ଆମେ ନିଜକୁ ଏପରି ଶିକ୍ଷିତ ଓ ସଚେତନ କରିବା, ଯାହାଦ୍ୱାରା ଏ ପ୍ରକାର ମାନସିକତାର ପରିବର୍ତ୍ତନ ହେବ।
ମାନସିକତାର ପରିବର୍ତ୍ତନ ହେବ।
ସେମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର, ଭଲ ପାଇବା ଏବଂ ସମାନତା ପ୍ରଦର୍ଶନ କରି ସେମାନଙ୍କୁ ସମ୍ମାନ ଏବଂ ସହଭାଗିତାର ହାତ ବଢ଼ାଇବା।
ସେମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର, ଭଲ ପାଇବା
ଆସନ୍ତୁ ଏକ ସ୍ୱରରେ କହିବା, ଝିଅଟିଏ ରତ୍ନଟିଏ, ଝିଅଟିଏ ଖୁସିଟିଏ। ଧନ୍ୟବାଦ।
ନିଜେ।
ଜ୍ୟୋତିର୍ମୟୀ ନାଥ, ଏବିଓ ଗଁନ୍ଦିଆ।
ଆଜି ଯେଉଁ 16 ଦିନ କାର୍ଯ୍ୟକ୍ରମ ଚାଲିଥିଲା ଶୋଭା ତରଫରୁ, ତାର ଆଜି ଶେଷ ଦିବସ। ଯେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, କାର୍ଯ୍ୟକ୍ରମ।
ହଁ, ଆଜି ଯେଉଁ ଦିନଟି ଏଠି ସୁନ୍ଦର ଭାବରେ ପାଳନ କରାଗଲା, ସବୁ ଜାଣିଲେ ଯେ ମହିଳା ମାନଙ୍କ ପ୍ରତି ଯେଉଁ ହିଂସା ଆଚରଣ କରାଯାଉଛି, ତା'ର କାରଣ, ନିରାକରଣ ଏ ବିଷୟରେ ବହୁତ ଆଲୋଚନା ହେଲା। ମୋର ଅନୁଭୂତି ଯାହା ଯେ ଆମେମାନେ ସଚେତନ ଯେତିକି ହେଇଛେ, ନିଜ ପରିବାରକୁ ସଚେତନ କରିବା, ସାହି ପଡ଼ିଶା, ନିଜ ଯେଉଁ ଅନୁଷ୍ଠାନକୁ ଆମେ ଯାଉଛେ ରାତି ପାହିଲେ।
ପ୍ରଦୀପ କୁମାର ଦାସ, ସଭାପତି, ଗଁନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍।
ଆଜି ଯେଉଁ 16 ଦିନ କାର୍ଯ୍ୟକ୍ରମ ଚାଲିଥିଲା, ତାର ଉଦ୍ଯାପନ ଦିବସ, କ'ଣ କହିବେ?
ଦେଖନ୍ତୁ, 16 ଦିନ ହେଲା ଶୋଭା ଅର୍ଗାନାଇଜେସନ୍ ତରଫରୁ ଗଁନ୍ଦିଆ ବ୍ଲକରେ ମହିଳା ଏବଂ ବାଳିକାମାନଙ୍କ ପ୍ରତି ଯେଉଁ ହିଂସା ଚାଲିଥିଲା, ତାପରେ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ଯିଏ ଅଛନ୍ତି, ତାଙ୍କର ବ୍ଲକ କୋଅର୍ଡ଼ିନେଟର ଥିଲେ ଶୁଭଶ୍ରୀ ପାଇଟଲ ମ୍ୟାଡ଼ାମ୍, ସେ ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଥିଲେ। ତା ସହିତ ମିଡ଼ିଆ ପର୍ସନ୍ ମାନେ ବି ତ ସହଯୋଗର ହାତ ବଢ଼େଇଥିଲେ। ଗଁନ୍ଦିଆ ଡିଷ୍ଟ୍ରିକ୍ଟ।
ମୋ ନାଁ ଶୁଭଶ୍ରୀ ପାଇଟାଲ। ମୁଁ ବାଳିକା ମହିଳା ଗ୍ରାମପଞ୍ଚାୟତ ପ୍ରକଳ୍ପ ତରଫରୁ ବ୍ଲକ କୋଅର୍ଡ଼ିନେଟର ଭାବେ କାମ କରୁଛି ଗନ୍ଦିଆରେ। ଏଇଟା ଆମର ୟୁଏନଏଫପିଏ ସପୋର୍ଟିଂ ପ୍ରୋଜେକ୍ଟ, ଯେଉଁଟାକି ଶୋଭା ଅନୁଷ୍ଠାନ ଢେଙ୍କାନାଳ ଏବଂ ପ୍ରେମ ଅନୁଷ୍ଠାନ ଗଞ୍ଜାମ ଦ୍ୱାରା ପରିଚାଳିତ ହେଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତା ବିଷୟରେ।
ମୁଁ ଶ୍ରୀ କିଶୋର କୁମାର ସାହୁ, ଏବିଡ଼ିଓ, ଗଁନ୍ଦିଆ ବ୍ଲକ।
ଆପଣଙ୍କର 16 ଦିନ ଚାଲିଥିଲା, ଯେଉଁ ମହିଳା ଓ ଯେଉଁ ଶିଶୁମାନଙ୍କ ପ୍ରତି ହିଂସା ଚାଲିଥିଲା, ତାପରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ ହେଉଛି ହ୍ୟୁମାନ୍ ରାଇଟ୍ସ ଡେ, ତା ଉପରେ କ'ଣ କହିବେ?
ଏଇଟା ଏନଜିଓ ଶୋଭା ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଥିଲା।
ସେମାନେ ଆଜି ତାଙ୍କର ଏଇଟା ଥିଲା ଶେଷ ଦିବସ। ଏଇ ଯେଉଁ ଶେଷ ଦିବସରେ ସେମାନେ ମୋତେ ଅତିଥି କରି ଡାକିଥିଲେ।
ନା ଉର୍ମିଳା ଦେଉରୀ, ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗଁନ୍ଦିଆ।
ମହିଳା ବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଯେଉଁ 16 ଦିନିଆ କ୍ୟାମ୍ପେନ୍ ଚାଲିଥିଲା ଶୋଭା ଅର୍ଗାନାଇଜେସନ ଦ୍ୱାରା, ଆଜି ତ ଉଦଯାପନ ଦିବସ, ଆପଣ ଆଜି ଅତିଥି ଅଛନ୍ତି, କ'ଣ କହିବେ, କିଭଳି ମହିଳା ବାଳିକାମାନେ ସୁରକ୍ଷିତ ରହିବେ?
ଏଇ ମହିଳା ହିଂସାର ଉଦ୍ଘାଟନୀ ଉତ୍ସବରେ ଆମର ଦୀର୍ଘ 16 ଦିନ ହେଲା ଧରିକି ଚାଲିଥିଲା।
ମୋ ନାଁ ବିଜୟଲକ୍ଷ୍ମୀ ସିଂ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ୟୁଏନ୍ଏଫପିଏର Women and Girl Friendly Panchayat ଅନୁଷ୍ଠାନ ଶୋଭା ଦ୍ୱାରା ପରିଚାଳିତ ପଞ୍ଚାୟତର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି 16 ଦିନ ଚାଲିଥିଲା, ଆଜି ଶେଷ ଦିବସ, ତା ବିଷୟରେ କ'ଣ କହିବେ?
ଆମର ଏଇ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନବରାଜ ନ୍ୟୁଜ୍।